ଫ୍ରେଣ୍ଡ, କେମିତି ଅଛନ୍ତି? ଆକ୍ଚୁଆଲି ମୁଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, because ମୋ ବାବାଙ୍କ ଦେହ ଭଲ ନଥିଲା। ଆଜି ଆମେ ସେଥିପାଇଁ ବନେଇବାକୁ ଯାଉଛେ। ଦେଖନ୍ତୁ, ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ଏଇଟା ହେଉଛି ଆମର ମାଟି ଆଳୁ ଚିପ୍ସ। ଦେଖନ୍ତୁ, ଆମେ ପ୍ରଥମେ ମାଟି ଆଳୁ ନେଇଛେ। ଏହାକୁ ପ୍ରଥମେ ଭଲ ଭାବେ ଆମେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କାଟି ନେଇଛେ। ଏହାକୁ ଏବେ ଭଲ ଭାବେ ଧୋଇକରି ଛାଣି ନେବା ପ୍ରଥମେ। ଏବେ ଆମେ କିଛିଟା ଲଙ୍କା ଗୁଣ୍ଡ ପକାଇ ନେବା, କିଛିଟା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, କିଛିଟା ହଳଦୀ ଗୁଣ୍ଡ ପକାଇ ନେବା ଏବଂ ଏହାକୁ ଭଲ ଭାବେ ଗୋଳେଇ ମ୍ୟାରିନେଟ୍ କରି କିଛି ସମୟ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ମ୍ୟାରିନେଟ୍ କରି ଆମେ ରଖିନେଇଛେ। ଏବେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଛେ। କଡ଼େଇଟି ତାତିବା ପରେ ଆମେ ଏଥିରେ ତେଲ ଦେଇ ହାଲକା ମାଟି ଆଳୁଟିକୁ ଭାଜି ନେବା, ତାକି ତା ଲାଳ ଅଂଶ ମରିଯିବ। ତେଲ ପକାଇ ନେଇଛେ। ତେଲଟିକୁ ଏବେ ତାତିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଦେଖନ୍ତୁ, ତେଲଟି ତାତିଗଲାଣି। ମ୍ୟାରିନେଟ୍ କରି ରଖିଥିବା ମାଟି ଆଳୁକୁ ଏଇଭଳି ଭାବରେ ଦେଖନ୍ତୁ ଏମିତି ପକାଇ ଦେଇଛି। ଏବେ ଏହାକୁ ହାଲକା ଭାଜି ନେବା। ଲାଳ ଅଂଶଟି ଯେଉଁ ମାଟି ଆଳୁର ଥାଏ, ଏଇଟା ମରିଯିବ। ଏହାପରେ ଚିପ୍ସଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଭଲ ଭାବେ ଭାଜି ହେଇସାରିଛି। ଏବେ ଆମେ କିଛିଟା ବେସନ ନେଇଛେ। ସେଥିରେ କିଛିଟା କର୍ଣ୍ଣଫ୍ଲୋର୍ ପକାଇଦେବା, କିଛିଟା ସ୍ୱାଦ ଅନୁସାରେ ଲୁଣ, କିଛିଟା ଲଙ୍କା ଗୁଣ୍ଡ, କିଛିଟା ହଳଦୀ ଗୁଣ୍ଡ, ଏବେ କିଛିଟା ଖାଇବା ସୋଢ଼ା ପକାଇ ନେଇଛି ଏଥିରେ। ଏବେ ଆମେ କିଛିଟା ପାଣି ଦେଇକି ଏହାକୁ ଭଲ ଭାବେ ଗୋଳେଇ ନେବା, ହାଲକା ହାଲକା ପାଣି ଦେଇ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଳେଇ ନେଇଛେ। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଆମେ ପ୍ରଥମେ ତାୱାଟିକୁ ବସେଇ ନେଇଛେ। ଏବେ ଆମେ ରଖିଥିବା ଯେଉଁ ଭଜା ମାଟି ଆଳୁ, ଏହିଭଳି ଭାବରେ ରଖିଥିବା ବେସନ ବେଟର ଉପରେ ଏମିତି ଗୋଳେଇ ନେବା। ସେଥିମଧ୍ୟରେ ଦେଖନ୍ତୁ, ତାୱାଟି ଆମର ତାତି ଯାଇଛି। ଆମେ ଏବେ କିଛିଟା ହାଲକା ତେଲ ପକାଇ ନେଇଛେ। ଏବେ ଧୀରେ ଧୀରେ ଆମେ ଏଇଭଳି ଭାବରେ ରଖିବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ପକାଇ ନେଇଛେ। ଏହାକୁ ଆମେ ଭଲ ଭାବେ ଏବେ ଟିକେ ଭାଜି ନେବା। ଏବେ ଆମେ କିଛିଟା ତେଲ ଏମିତି ଦେଇଦେବା ଏବଂ ଏହାକୁ ଭଲ ଭାବେ ଆମେ ଏବେ ଭାଜି ନେବା। ତ ଗରମ ଗରମ ମାଟି ଆଳୁ ବେସନ ଭଜାଟି ଆମର କେମିତି ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ଏହିଭଳି ଭାବରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲିବେ ନାହିଁ। ଏହିଭଳି ଭାବରେ ଆମେ ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ନିଶ୍ଚୟ ପହଞ୍ଚିବୁ। Thank you.